ଏଇଟା ଗୋଟେ ସାମସଙ୍ଗ ଡବଲ୍ ଡୋର୍ ରେଫ୍ରିଜରେଟର PCB ଅଛି। ଏଇଟା ହେଲା ମେନ୍ PCB ଆଉ ଏଇଟା ତାର ହେଲା ଇନଭର୍ଟର PCB। ତ ତାର ପ୍ରୋବ୍ଲେମ୍ ଥିଲା କ'ଣ, ଏସବୁ କନେକ୍ଟ ହେଲା ପରେ କମ୍ପ୍ରେସର ଚାଲୁଛି କି ନାହିଁ ଆମେ ଦେଖିବା, ୱେଟ୍ କରିବା। ହଁ, କମ୍ପ୍ରେସର ଚାଲୁନି, ଏଠି ଏରର୍ ଆସୁଛି। ତ ଏରର୍ଟା ଗଣିବା କ'ଣ ଅଛି, 1, 2, 3, 3। ତାପରେ ଏଠି ମେନ୍ ବୋର୍ଡ଼ରେ କ'ଣ ଏରର୍ ଆସୁଛି ସେଇଟା ଦେଖିବା। 1, 2, 3, 4, 5, 6, 7, 8, 9, 10। ତ ଏଠି 10 ଥର ଆସୁଛି ଆଉ ଏଠି 3 ଥର ଆସୁଛି। ତ ଏଇ ଯେଉଁ 3 ଥର ଏରର୍ଟା ହେଉଛି କମ୍ପ୍ରେସର ରିଲେଟେଡ଼ ଏରର୍, ମାନେ କମ୍ପ୍ରେସର ଷ୍ଟାର୍ଟ ହେଇପାରୁନି। ସେ ଏଠି ଯେଉଁ 10 ଟାଇମ୍ସ ଏରର୍ ଆସୁଛି, ସେ ଆସୁଛି ଯେ ଇନଭର୍ଟର PCB problems. ତ ଏବେ ଦେଖିବା କ'ଣ ଆକ୍ଚୁଆଲି କମ୍ପ୍ରେସର ତ ଆମର ଠିକ୍ ଅଛି, ଓକେ ଅଛି, କିନ୍ତୁ ଫିର୍ ବି ଏରର୍ ଆସୁଛି ଯେ କମ୍ପ୍ରେସର ପ୍ରୋବ୍ଲେମ୍। ତ ଏବେ ଦେଖିବା, PCBକୁ ଚେକ୍ କରିବା କ'ଣ ହେଇଛି ନା ତାଙ୍କର କମ୍ପ୍ରେସର ଚାଲୁନଥିଲା, କୁଲିଂ ହେଉନଥିଲା। ତ ଏଇ ଜାଗାରେ ଆମେ ଚେକ୍ କଲାବେଳେ ଏଇ ଯେଉଁ ରେଜିଷ୍ଟରଟା ଅଛି, ଏଇ ଯେଉଁ ଫିଡ଼ବ୍ୟାକ୍ ସେକ୍ସନର ରେଜିଷ୍ଟର ଅଛି, ଏଇଟା ଆକ୍ଚୁଆଲି 102, 102 ମିନ୍ସ 1000, ତାମାନେ 1000 ଓମ୍ ବା 1K register. ଏଇଟା ହେଉଛି ରେଜିଷ୍ଟାନ୍ସ ଭ୍ୟାଲୁ ଦେଖିବା କଥା। କିନ୍ତୁ ମୁଁ ଏଇଟା ଚେକ୍ କଲାବେଳକୁ ଏଇଟା 100K kilo ohm ପାଖାପାଖି ଆସୁଥିଲା ରେଜିଷ୍ଟାନ୍ସ ଭ୍ୟାଲୁ। ତ ଏଇଟାକୁ ମୁଁ ରିପ୍ଲେସ୍ କରିଦେଇଛି। ରିପ୍ଲେସ୍ କରିକି ଏବେ ଆମେ କ'ଣ କରିବା ନା ଟେଷ୍ଟ କରିବା, ଦେଖିବା କି କମ୍ପ୍ରେସର ଚାଲୁଛି କି କ'ଣ ହେଉଛି ଦେଖିବା। ତ ପ୍ରଥମେ ଆମେ ଯେମିତି କନେକ୍ସନ୍ କରିବା, ଏଇଟା ହେଉଛି ମେନ୍ PCBଟା, ଏଇଟା ହେଉଛି ତାର ଇନଭର୍ଟର ବୋର୍ଡ଼ PCB। ଏ ମେନ୍ PCBରେ ଆମର କ'ଣ କ'ଣ କନେକ୍ଟ ହେବ? ପାୱାର ଆସିବ ଏଇଠିକି, ମେନ୍ ପାୱାର ଏଇ ବୋର୍ଡ଼କୁ ଆସିବ। ତାପରେ ଇଏ ସପ୍ଲାଏ ଦେବ ଇନଭର୍ଟର ବୋର୍ଡ଼କୁ। ଇନଭର୍ଟରକୁ ସପ୍ଲାଏ ବୋର୍ଡ଼ ଦେଲା ପରେ ଏଇଟା ଆଉଟପୁଟ୍ ଦେବ ଆମର କମ୍ପ୍ରେସରକୁ, ଇନଭର୍ଟର କମ୍ପ୍ରେସର। ଓକେ, ତ ଫାଷ୍ଟ ସପ୍ଲାଏ କନେକ୍ଟ କରିବା। ଏଇଟା ମେନ୍ ଲିଡ୍ କନେକ୍ଟ କଲି। ତାପରେ ପାୱାର ଏପଟକୁ ଟ୍ରାନ୍ସଫର୍ କରିବା ପାଇଁ ଗୋଟେ କର୍ଡ଼ ବନା ହେଇଛି, ଏ ଟାଇପ୍ର କର୍ଡ଼ ବନା ହେଇଛି ଟେଷ୍ଟିଂ ପାଇଁ। ତାପରେ ଆମେ ଏବେ କମ୍ପ୍ରେସର କନେକ୍ଟ କରିବା। କମ୍ପ୍ରେସର ଲିଡ୍ ଅଛି ଏଇଟା, ଏଇଟା ବି ଗୋଟେ ବନା ହେଇଛି କମ୍ପ୍ରେସର ଲିଡ୍ଟା। ତାପରେ ଏଇ ଯେଉଁ ଆମର ମେନ୍ ବୋର୍ଡ଼ରେ ଏଠି ଲାଗିଛି ସବୁ ସେନ୍ସର, ଡିଫ୍ରୋଷ୍ଟ ସେନ୍ସର ଆଉ ଫ୍ରିଜର ସେନ୍ସର ଆଉ ରୁମ୍ ସେନ୍ସର। ତାପରେ ଆଉ ଫ୍ୟାନ୍ ଗୁଡ଼ାକ ନ ଲଗେଇଲେ ବି ମାନେ PCB ଚାଲିଯିବ, କିନ୍ତୁ ଏ ସେନ୍ସର ଲଗାଇବାକୁ ପଡ଼ିବ। ତ ଆମ ପାଖରେ ତ ଏବେ ସେନ୍ସର ନାହିଁ, ସେଥିପାଇଁ ଆମେ ଏଠି ରେଜିଷ୍ଟର ବନେଇଛୁ। ଏଠି ରେଜିଷ୍ଟର ବନେଇଛୁ, ଏଇଟାକୁ ସେ ସେନ୍ସର ଜାଗାରେ ଆମେ ସେଇଟାକୁ ଲଗେଇଦେବା। ଏଇଟା ଏକ୍ସଟର୍ନାଲ୍ ସେନ୍ସର ଅଲରେଡ଼ି ଅଛି, ତା ଦେହରେ କିଛି ଅସୁବିଧା ନାହିଁ, ହେଇଗଲା। ତାପରେ ଆମର ଏଠି ମେନ୍ ବୋର୍ଡ଼ରୁ ଇନଭର୍ଟର ବୋର୍ଡ଼କୁ ସିଗ୍ନାଲ୍ ଯିବ। ତ ସିଗ୍ନାଲ୍ ପାଇଁ ଆମେ ଏଠି ସିଗ୍ନାଲ୍ ୱେୟାର କନେକ୍ଟ କରିବା ଚାରିଟା 5 ବୋଲ୍ଟ। ଏଠି ଦେଖାଉଛ, ଏଠି ଚାରିଟା ୱେୟାର ଅଛି। ଇନଭର୍ଟର ବୋର୍ଡ଼ ମେନ୍ ବୋର୍ଡ଼ରୁ ଇନଭର୍ଟର ବୋର୍ଡ଼କୁ ସପ୍ଲାଏ ଆସିବ 5 volt, ground, RPM, revolution per minute। ଆଉ ଏଠୁ ଚାଲିଲା ପରେ, କମ୍ପ୍ରେସର ଚାଲିଲା ପରେ ଏଠୁ ଫିଡ଼ବ୍ୟାକ୍ ମେନ୍ PCBକୁ ଆସିବ। ତ ଏଇ ଚାରିଟା ୱେୟାର କନେକ୍ଟ ନ କଲେ ଆମର କମ୍ପ୍ରେସର ଚାଲିବନି। ଏଠି ଆମେ ସେ ଚାରିଟା ୱେୟାର କନେକ୍ଟ କରିବା। ତ ଏଇ ମେନ୍ ବୋର୍ଡ଼ରୁ ଏଇ ବୋର୍ଡ଼କୁ ଆସିଲା, 5 ଭୋଲ୍ଟ ଆସିଲା, ଗ୍ରାଉଣ୍ଡ ଆସିଲା ଆଉ RPM ଆସିଲା। ତାପରେ କମ୍ପ୍ରେସର ଚାଲିଲା ପରେ ଏଠି ଫିଡ଼ବ୍ୟାକ୍ ଦେବ ଏ ମେନ୍ PCBକୁ। ତାମାନେ ମେନ୍ PCB ଜାଣିବ ଯେ କମ୍ପ୍ରେସର ଚାଲୁଛି କି କ'ଣ ହେଉଛି। ଏତିକି କନେକ୍ସନ୍ ବର୍ତ୍ତମାନ ହେଇଗଲା। ଏବେ ଆମେ କ'ଣ କରିବା? ସପ୍ଲାଏ ଦେବା। ସିରିଜରେ ତ ଏବେ ସର୍ଟ ନାହିଁ, ଆମେ ଡାଇରେକ୍ଟ କରିଦେବା। ଦେଖନ୍ତୁ, ଏଠି ଯେଉଁ ଏ LED glow କରିବ ଯେତେବେଳେ କମ୍ପ୍ରେସର ଚାଲିବ, LED continuous glow କରିବ। ତ ଏଠି LED continuous glow କରୁଛି, ତା ସହିତ କମ୍ପ୍ରେସର ଦେଖନ୍ତୁ ଏଠି ୱାର୍କିଂ ଚାଲିଲା। ଏଠି ଯେଉଁ ଏରର୍ କୋଡ଼୍ ଆସୁଛି, ଏଇଟା ଗଣିବା କେତେଟା ଏରର୍ କୋଡ଼୍ ଆସୁଛି। 1, 2, 3, 4, 5, 6, 7, 8, 9, 10, 11। ତ 11 ଏରର୍ କୋଡ଼୍ ଯେଉଁଟା ଶୋ କରୁଛି, ସେଇଟା ହେଉଛି ଫ୍ରିଜର ଫ୍ୟାନ୍। ତ ଆମର ଏଠି ଫ୍ରିଜର ଫ୍ୟାନ୍ ଲାଗିନି। ଫ୍ରିଜର ଫ୍ୟାନ୍ ନ ଲାଗିଲେ ବି ଆମର କମ୍ପ୍ରେସର ୱାର୍କିଂ କରିବ। ତାମାନେ ଏ ବୋର୍ଡ଼ଟା ପୂର୍ବରୁ କମ୍ପ୍ରେସର ଚାଲୁନଥିଲା, ଏବେ ଏଟାକୁ ନେଇକି ଆମେ ଫିଟ୍ କଲେ କମ୍ପ୍ରେସର ରନିଂ ହେବ। ଏଠି ଠିକ୍ଠାକ୍ ପ୍ରେସର ବି ଦେଉଛି, ଆମେ ଚେକ୍ କରିପାରିବା। ତ ଏଠି କମ୍ପ୍ରେସର ୱାର୍କିଂ ହେଇଗଲା, ବୋର୍ଡ଼ ପରଫେକ୍ଟ ଫାଇନ୍ ଅଛି।